ବାତ୍ୟା ଦାନା ମୁକାବିଲା ନେଇ ପ୍ରସ୍ତୁତ ରହିଛି ରାଜ୍ୟ ପୋଲିସ। ଉପକୂଳ ଅଞ୍ଚଳରେ ମୁତୟନ ହେବେ 80 ପ୍ଲାଟୁନ୍ ପୋଲିସ। ପ୍ରଭାବିତ ଅଞ୍ଚଳର ସବୁ ଥାନାରେ ପୋଲିସ ମୁତୟନ ରହିବେ। ଲୋକଙ୍କ ନିରାପଦ ସ୍ଥାନାନ୍ତର ପାଇଁ ସହାୟତା କରିବେ। ଲୋକଙ୍କ ଧନଜୀବନ ପାଇଁ ପୋଲିସ ପାଟ୍ରୋଲିଂ କରିବ। ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ସୁରକ୍ଷା ଯୋଗାଇ ଦେବ ପୋଲିସ। ଏନେଇ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତି କରିଛନ୍ତି। ଆଉ ବିଶେଷ କରି ଯେଉଁ ଓଡ୍ରାଫ୍ର ମୁଭମେଣ୍ଟ, କେଉଁଠି କ'ଣ ଫୋର୍ସ ଯିବ, କିଭଳି ପରିଚାଳନା କରାଯିବ, ତା ଦାୟିତ୍ୱରେ ଅଛନ୍ତି ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର ଆମ ସହିତ ଅଛନ୍ତି। ସାର୍, କ'ଣ କେମିତି ବର୍ତ୍ତମାନ ପ୍ରସ୍ତୁତ ହେଇଛି? ପାଖାପାଖି ଗୋଟିଏ ଲ୍ୟାଣ୍ଡଫଲ୍ର ଟାଇମିଂ ଓ ଦିଗ ବା କେଉଁଠି ଯେଉଁଭଳି ଭାବରେ ଭିତରକନିକା ଆଉ ଧାମରା ମଧ୍ୟରେ ବୋଲି କୁହାହେଲାଣି, ତ କ'ଣ ସାର୍ ମୁଭମେଣ୍ଟ କ'ଣ ରହିଛି, କେମିତି ପ୍ରସ୍ତୁତ?
ଲ୍ୟାଣ୍ଡଫଲ୍ ତ ବିଶେଷ କରି ଆମର ଆଇଏମ୍ଡି ସଠିକ୍ ଆମକୁ କହିପାରିବେ, ତ ଆମେ ତାଙ୍କୁ ଫଲୋ କରୁଛୁ। ଆଉ ବିଶେଷ କରି ଏସ୍ଆର୍ସି ସାହେବ ସାଙ୍ଗରେ ଆମର ଫୁଲ୍ କୋଅପରେସନ୍ ରହୁଛି। ତାଙ୍କର ଦିଶା ଅନୁସାରେ ଆମେ ଫୋର୍ସ ଗୁଡ଼ାର ମୁତୟନ ହେଲା କିମ୍ବା ଅନ୍ୟାନ୍ୟ ଯେ ପଦକ୍ଷେପ ନେଉଛୁ। ବଟ୍ ଓଡ଼ିଶା ପୋଲିସ ଇଏ ସମ୍ଭାବ୍ୟ ବାତ୍ୟା ଯେଉଁ ଆସିବାକୁ ଯାଉଛି, ଆମେ ପୁରା ପ୍ରସ୍ତୁତ ହେଇକି ଅଛୁ। ଆମର ମୁଖ୍ୟ କାମ ରହିଲା କି ଦୁଇ ପ୍ରକାର ଆମର ଟିମ୍ ଅଛନ୍ତି। ଗୋଟେ ଟେକ୍ନିକାଲ ଟିମ୍ ଅଛନ୍ତି, ଯାହାକୁ ଆପଣ ଓଡ୍ରାଫ୍ କହିପାରିବେ, ଯେ କି 60ଟା ଟିମ୍ କରାହେଇଛି। 9ଟା 10ଟା ଟିମ୍ ଆମେ ସ୍ପେୟାର ରଖିବୁ, ସ୍ପେୟାର ମିନ୍ସ ରିଜର୍ଭ ରଖିବୁ, ଆଉ ବାକି ସବୁ ଜାଗା ମୁତୟନ କରାଯିବ। ଇଏ ଯେ ଡିପ୍ଲୟମେଣ୍ଟ ହେବ, ସେଟା ପୁରା ଡାଇନାମିକ୍ ହେବ। ଯଦି ଆମେ ଭାବିବୁ କି ହଁ, ଅମୁକ ଡିଷ୍ଟ୍ରିକ୍ଟରେ ବେଶୀ ପ୍ରୋବ୍ଲେମ୍ ହେଉଛି ଆଉ କୌଣସି ଜାଗାରେ ଏ ଜାଗାରେ ଆମେ ଏବେ ଓଡ୍ରାଫ୍ ରଖିଛୁ, ଯେଉଁ ଜାଗାରେ ବେଶୀ ଦରକାର ନାହିଁ, ତ ଆମେ ସାଙ୍ଗେ ସାଙ୍ଗେ ତାକୁ ସିଫ୍ଟ କରିବୁ। ତାଙ୍କର ମୋବିଲିଟି ପାଇଁ ଆମର ପ୍ରସ୍ତୁତି ହେଇସାରିଛି। ସେକେଣ୍ଡ ଜିନିଷ ହେଲା କି ପ୍ରି ସାଇକ୍ଲୋନିକ୍ ଯେ ଆମର ପଦକ୍ଷେପ ନେବାର ଅଛି ପୋଲିସ ତରଫରୁ, ସେ ନର୍ମାଲ ପୋଲିସିଂ ଯେ ଆମର ଥାନା ବାବୁ ଅଛନ୍ତି, ତାଙ୍କୁ ଟିକେ ଆଉ ବେଶୀ ସଶକ୍ତ କରିବା ପାଇଁ ଆମେ ଓଏସ୍ଏପି ଫୋର୍ସ ଗୁଡ଼ା ସବୁ ଡିଷ୍ଟ୍ରିକ୍ଟକୁ, କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ପ୍ଲାଟୁନ୍ ଷ୍ଟ୍ରେନ୍ଥରେ ଦେଇଛୁ। କୌଣସି ଜାଗାରେ 10 ପ୍ଲାଟୁନ୍ ବି ଦିଆହେଇଛି ଜଗତସିଂହପୁରରେ, କୌଣସି ଜାଗାରେ 8 ପ୍ଲାଟୁନ୍ ଦିଆହେଇଛି। ତାର ଇଣ୍ଟେନ୍ସିଟିଟା ଦେଖିକେ, ବାତ୍ୟାର ଇଣ୍ଟେନ୍ସିଟି ଦେଖିକି ଆମେ ଦେଇଛୁ। ସେ ତାଙ୍କର ପ୍ରି ସାଇକ୍ଲୋନିକ୍ କାମ ରହିବ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ସାହାଯ୍ୟ କରିବେ ଲୋକକୁ ଇଭାକୁଏଟ୍ କରିବା ପାଇଁ, ସାହାଯ୍ୟ କରିବା ପାଇଁ। ଦ୍ୱିତୀୟ, ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ସେ ଏରିଆରେ ଆଣିବା ପାଇଁ। କୋଷ୍ଟାଲ ଯେ ପୁରା ବିଲକୁଲ କୋଷ୍ଟ ଏରିଆ ହେଉଛି, ସେ ଜାଗାରେ ୱାର୍ଣ୍ଣିଂ ଯଦି ଦେବାର ଅଛି, ତ ମ୍ୟାନ୍ ପ୍ୟାକ୍ରେ କିମ୍ବା ମେଗାଫୋନ୍ରେ କିମ୍ବା ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ରେ, because they are the local officer, ସେମାନେ ଲୋକଙ୍କ ତାଙ୍କର ସରପଞ୍ଚକୁ କିମ୍ବା ଯେ ଭିଲେଜ କମିଟିର ପ୍ରମୁଖ ଅଛନ୍ତି, ତାଙ୍କୁ ବୁଝାବୁଝି କରିକି ନେଇକି ଆସିବେ। ଯେତେବେଳେ ତାଙ୍କୁ ସାଇକ୍ଲୋନ୍ ସେଣ୍ଟରରେ କିମ୍ବା ରିଲିଫ୍ ସେଣ୍ଟରରେ ନେଇକି ଆସିଥିବେ, ସେତେବେଳେ ତାଙ୍କର ସିକ୍ୟୁରିଟି ଦେବାର ବି ଆମର ମହତି ଆମର ରେସ୍ପନ୍ସିବିଲିଟି ରହିଯାଉଛି। ତ ଯେଉଁ ଜାଗାରେ ମା' ମାନେ ରହିବେ, ଆମର ଭଉଣୀମାନେ ରହିବେ କିମ୍ବା ବୃଦ୍ଧ ଲୋକ ରହିବେ, ସିକ୍ ପର୍ସନ୍ସ ରହିବେ, ଡିଫରେଣ୍ଟଲି ଏବଲ୍ଡ ଲୋକ ରହିବେ, ସେ ଜାଗାକୁ ଆମେ ବେଶୀ ସିକ୍ୟୋର କରିବୁ। ଆଉ ଯେଉଁ ଜାଗାରେ ମହିଳାମାନେ ରହିବେ, ଲେଡ଼ିଜ୍ ମାନେ ରହିବେ, ସେ ଜାଗାରେ ନିଶ୍ଚୟ ଆମେ ଲେଡି କନଷ୍ଟେବଲ କିମ୍ବା ଲେଡି ହୋମଗାର୍ଡ଼, ଲେଡ଼ିର କମ୍ପୋନେଣ୍ଟ ଆମେ ରଖିବୁ। ଆମର ଅନରେବୁଲ୍ ସିଏମ୍ କ୍ଲାରିଟିରେ ଆମକୁ କହିଛନ୍ତି କି ଲୋକ ଯେତେବେଳେ ଘର ଛାଡ଼ିକି ଯାଆନ୍ତି, ତାଙ୍କ ମନରେ ଗୋଟେ ଡର ଥାଏ କି ମୋ ଘରେ ଚୋରି ଫୋରି ନ ହେଇଯାଉ। ତ ତାକୁ ଏ ସିଚୁଏସନ୍ ସିକ୍ୟୋର କରିବା ପାଇଁ ସର୍ଟେନଲି ଆମର ପେଟ୍ରୋଲିଂ ବ୍ୟବସ୍ଥା ରହିବ, ମୋଟର ସାଇକେଲ ପେଟ୍ରୋଲିଂ ବି ରହିବ, ଫୋର୍ ହ୍ୱିଲର ଯେ ପେଟ୍ରୋଲିଂ ହେଉଛି ସେଇଟା ବି ରହିବ। ଆଉ ଘରଟାକୁ ଚିହ୍ନଟ କରାଯିବ। ଦରକାର ହେଲେ ହୋମଗାର୍ଡ଼ କିମ୍ବା ଓଆର୍ କନଷ୍ଟେବଲ ଗୁଡ଼ା ଯେ ଅଛନ୍ତି, ସେ ଗୋଟେ ଗୋଟେ ଜାଗାରେ ମୁତୟନ ବି ଆମେ କରିଦେବୁ। ସେ ଲୋକକୁ ବିଲକୁଲ ବି ଭୟ କରିବାର ନାହିଁ। It is our responsibility. ଆମେ ସେଟା ସବୁ ପ୍ରକାରର ସୁରକ୍ଷା ଯେତେ ଦେଇପାରିବୁ, ସେ ଆମେ ଦେବୁ। ପବ୍ଲିକ୍ ସେଫ୍ଟି ମେଜର୍ସ ଯେଉଁ ଜାଗାରେ ଯେଉଁ ହେଉଛି କି କୌଣସି ଜାଗାରେ ଘର ମାନେ ପୁରୁଣା ଘର ହେଇଗଲା, ଗଡ଼ି ପଡ଼ି ପଡ଼ିବ କିମ୍ବା কোনো ବଡ଼ ଗଛ ଫଛ ଅଛି, ଯଦି ଆମେ ଚିହ୍ନଟ କରିପାରିବୁ, ସେସବୁ ଜାଗାରେ ଆମେ ସାହାଯ୍ୟ କରିବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ। ତାପରେ ସାହାଯ୍ୟ କେତେବେଳେ କରିବୁ? ଯଦି ଆମର ନିଜର ପୋଲିସ ଷ୍ଟେସନ କିମ୍ବା ଆଉଟପୋଷ୍ଟ ସଶକ୍ତ ଥିବ। ତା ପାଇଁ ବି ଏସ୍ଆର୍ସି ସାହେବଙ୍କର ଆମେ ରିକ୍ୱେଷ୍ଟ କରିକି ଆମର ଅଲ୍ଟରନେଟ୍ ପାୱାର ବ୍ୟବସ୍ଥା କରାହେଇଛି କି ଥାନାରେ ଆମର ଜେନେରେଟର ସେଟ୍ ଗୋଟା ଲାଗିବ, ଏସ୍ପି ଅଫିସର ବି ଆମର ଜେନେରେଟର ସେଟ୍ ଯେଉଁ ଜାଗାରେ ନାହିଁ ସେ ଜାଗାରେ ଲାଗିବ, ଫୋର୍ସ ଯେଉଁ ଜାଗାରେ ରହୁଛନ୍ତି ତାଙ୍କ ସୁବିଧା ପାଇଁ ଲାଗିବ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଦିଆଯିବ। ଆମର ଫୋର୍ସକୁ ସବୁ ଏରିଆରେ ପ୍ରସ୍ତୁତ ରହିବା ପାଇଁ ମୋରାଲ କାଫି ହାଇ କରାହେଇଛି, ତାଙ୍କର ବ୍ରିଫିଂ କରାହେଇଛି। ଆଚ୍ଛା, ତାପରେ ଯେତେବେଳେ ସାଇକ୍ଲୋନ୍ଟା ସରିବ, ସେତେବେଳେ ଗୋଟେ ଆଉ ତାଠୁ ବଡ଼ ଜିମ୍ମେବାରୀ ଆମର ଆସିଯିବ କି ସପ୍ଲାଇ ଲାଇନ୍ କ୍ଲିୟର କରିବାର ଅଛି। ତ that will be our major challenge. ସେତେବେଳେ ସପ୍ଲାଇ ଲାଇନ୍ କ୍ଲିୟର କଲା ବେଳକୁ ଲୋକ ଡିଷ୍ଟ୍ରେସ୍ରେ ଥିବେ। ଆମେ ଆଣ୍ଟିସିପେଟ୍ କରିଛୁ, ପୁରୁଣା ଆମର ଅନୁଭବ ବି ଅଛି। ସେ ଅନୁସାରେ ପୁରୁଣା ଯେ ଲୋକ ଅଛନ୍ତି, ସେ ଅଞ୍ଚଳର ଲୋକ ଯେ ଆଗରୁ କାମ କରିଛନ୍ତି, ସେମାନଙ୍କୁ ଆମେ ଟେମ୍ପୋରାରୀ ସେଠି ପୋଷ୍ଟିଂ କରିଛୁ। They will be there to assist the SPs and local ଆଡମିନିଷ୍ଟ୍ରେସନକୁ ସେମାନେ ସାହାଯ୍ୟ କରିବେ। ପ୍ରଥମ କାମ ରହିବ କି supply line total remotest area ପର୍ଯ୍ୟନ୍ତ କ୍ଲିୟର ହେଇଯାଉ। ତାପରେ ପାୱାର ରେଷ୍ଟୋରେସନରେ ଆମର ପାୱାର କମ୍ପାନୀ ଗୁଡ଼ା ସେ ଲାଗିବେ, ଆମେ ବି ତାଙ୍କୁ ସାହାଯ୍ୟ କରିବୁ। ମାନେ ଯେକୌଣସି ବି କଦମରେ ଆମର ସାହାଯ୍ୟ ଦରକାର ଅଛି ମ୍ୟାନ୍ ପାୱାରରେ, ଆମେ ମ୍ୟାନ୍ ପାୱାର ସାହାଯ୍ୟ କରିବୁ। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ରହିଲା କମ୍ୟୁନିକେସନ୍। ଯେତେବେଳେ ଡାଉନ୍ ହେବ, ତ ଆମର VHF communication ସେତେବେଳେ ଅନ୍ ରହିବ। ଆମର ଏକ୍ସଟ୍ରା ମ୍ୟାନ୍ ପାୱାର VHF ନେଇକେ ସବୁ ଡିଷ୍ଟ୍ରିକ୍ଟରେ ଯାଇଛନ୍ତି, VHF set ନେଇକି ଯାଇଛନ୍ତି, କିଛି ଜାଗାରେ HF set ବି ନେଇକି ଯାଇଛନ୍ତି। ସ୍ୟାଟେଲାଇଟ୍ ଫୋନ୍ ଗୁଡ଼ା ଆମର ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ସାହେବ ପାଖରେ ଅଛି। ଆମେ ବି କିଛି ମ୍ୟାନେଜ୍ କରୁଛୁ, ସେ ଜାଗାରେ ରହିବ। ଆଣ୍ଡ we will ଇନସିଓର କି ଯେକୌଣସି ବି ଛୋଟିଆ ଘଟଣା, ବଡ଼ ଘଟଣା ଯାହା ହେଉଛି, ସେ ଆମ ପାଖରେ ଖବର କଣ୍ଟ୍ରୋଲ ରୁମ୍ ପର୍ଯ୍ୟନ୍ତ ଆସିବ, ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍କୁ ଆସିବ, ତା ଛଡ଼ା ଷ୍ଟେଟ୍ କଣ୍ଟ୍ରୋଲ ରୁମ୍କୁ ଆସିବ, ସୋ that କି ଆମେ କୌଣସି ଯଦି ଘଟଣା ଅଘଟଣ ହେବାକୁ ଯାଉଛୁ, ଆମେ ମିଟିଗେଟ୍ ତାକୁ କେମିତି କରିପାରିବୁ।
ଦେଖୁଥିଲେ ଯେଉଁଭଳି ଭାବରେ ADG Sanjay Kumar କହୁଥିଲେ କି ରାଜ୍ୟ ପୋଲିସ ପୁରା ପ୍ରସ୍ତୁତ ରହିଛି। ଭଲନେରେବୁଲ୍ ପକେଟରେ ଓଡ୍ରାଫ୍ଟର 60ଟି ଟିମ୍ ରହିଛି, ସେଠି ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ଅତ୍ୟାଧୁନିକ ଯେଉଁ ସରଞ୍ଜାମ ସହିତ। ଆଉ ପୁରା ସେ ଅଞ୍ଚଳରେ ଯେଉଁ ଲୋକମାନଙ୍କ ମଧ୍ୟରେ କିଭଳି ଭୟ ନ ରହିବ, ଆଉ ଯେଉଁ ଯାହାକୁ ସ୍ଥାନାନ୍ତର କରାଯିବ ନିରାପଦ ସ୍ଥାନକୁ, ତାଙ୍କୁ ତାଙ୍କର ଧନଜୀବନ ରକ୍ଷା ଦାୟିତ୍ୱ ରହିଛି ପୋଲିସର। ଏହା ସହିତ ରାତି ସାରା ପୁରା କଣ୍ଟିନ୍ୟୁଅସ୍ ପେଟ୍ରୋଲିଂ ମଧ୍ୟ ରହିବ। ଏହା ଛଡ଼ା ରାଜ୍ୟ ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ବିଭିନ୍ନ କାମରେ ଯେଉଁ ପୋଲିସ ସହାୟତା କରିବେ, ଆଉ ଯେଉଁ ଉଦ୍ଧାରକାରୀ ଦଳ ଅଛନ୍ତି, ପାୱାର ରିଷ୍ଟୋରେସନ୍ କଥା କୁହନ୍ତୁ ବା ପାୱାର ସପ୍ଲାଏ କଟ୍ କରିବା କଥା କୁହନ୍ତୁ, ଏସବୁରେ ମଧ୍ୟ ପ୍ରମୁଖ ଭାବେ ଭାଗ ନେବେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ଦୀପ ଦଳାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।